ପରିବା ବଜାରରେ ନିଆଁ। ସପ୍ତାହକ ଭିତରେ ପନିପରିବା ଦର 3ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଗ୍ରାହକଙ୍କୁ ଅଧିକ ବାଧୁଛି ଆଳୁ ଓ ପିଆଜ ଦର ବୃଦ୍ଧି। ତେବେ ଆଳୁ ପିଆଜ ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ କିଛି ପଦକ୍ଷେପ ନେଇଛି।
ମହଙ୍ଗା ମାଡ଼, ବଢୁଛି ପନିପରିବା ଦର। ଗ୍ରାହକଙ୍କୁ ସବୁଠୁ ଅଧିକ ବାଧୁଛି ଆଳୁ ଓ ପିଆଜ ଦର ବୃଦ୍ଧି। ରାଜ୍ୟର ଅନ୍ୟତମ ବଡ଼ ପରିବା ମଣ୍ଡି କଟକ ଛତ୍ର ବଜାରରେ 3 ଦିନ ତଳେ 16 ଟଙ୍କାରେ ବିକ୍ରି ହେଉଥିବା ଆଳୁ କିଲୋ ଆଜି ପହଞ୍ଚିଛି 20 ଟଙ୍କାରେ। ଖୁଚୁରା ବଜାରରେ ଦର 22 ଛୁଇଁଛି। ସେହିପରି ପିଆଜ ଦର କିଲୋ ପିଛା 25 ଟଙ୍କାରୁ ବଢ଼ି 30 ହେଲାଣି।
ଏଇ ପରିବା ନେବାକୁ ଆସିଥିଲି ତ ପିଆଜ ଦେଖୁଛି ଏତେ ରେଟ୍। ଆଗେ ତ 18 ଟଙ୍କା ଥିଲା, ଏବେ ତ ପୁରା 24 ଟଙ୍କା ବି ହେଇଯାଇଛି। ଆଉ ରୋଷେଇ ମଧ୍ୟ ସବୁଠି ଦରକାର ପିଆଜଟା, ଆଉ ପିଆଜ ନଥିଲେ ତ ଆମେ ଚଳିପାରିବୁନି।
ଆଳୁ କିଲୋ 20 ଟଙ୍କା, ପିଆଜ 30 ଟଙ୍କା, ବୁଝିଲେ ଆଜ୍ଞା। ସାଧାରଣତଃ ଆମ ଘର ଚଳିବା ବଡ଼ କଷ୍ଟ ହେଉଛି, କାରଣ 200 ଟଙ୍କା 300 ଟଙ୍କା ନହେଲେ ଘରକୁ ପରିବା ଗଣ୍ଡେ ନେଇ ହେଉନି। କାହିଁକିନା ଯେଉଁ ବଡ଼ ଫ୍ୟାମିଲି, ଛୋଟ ସାଧାରଣ ଲୋକ ଆମମାନେ ରୋଜଗାର କମ୍ରେ ଘର ଚଳିବା ବଡ଼ କଷ୍ଟ ହୋଇପଡ଼ୁଛି।
ହୋଲସେଲ ଦରଠାରୁ ଖୁଚୁରା ବଜାରରେ ଆଳୁ ଅଧିକ 2.5 ଟଙ୍କାରୁ 3 ଟଙ୍କା ଓ ପିଆଜ 3.5 ଟଙ୍କାରୁ 4 ଟଙ୍କା ଭିତରେ ବିକ୍ରି ପାଇଁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ବିଭାଗ ପିଆଜର ହୋଲସେଲ ଦର ବିଜ୍ଞାପନ ମାଧ୍ୟମରେ ଜଣାଇବ। ଏବେ ଆଳୁର ହୋଲସେଲ ଦର କ୍ୱିଣ୍ଟାଲ ପିଛା 1400ରୁ 1450 ଓ ପିଆଜର କ୍ୱିଣ୍ଟାଲ ପିଛା 2200ରୁ 2400 ଟଙ୍କା ଅଛି। ଦର ନିୟନ୍ତ୍ରଣ ପାଇଁ ଆରଏମସି ଗେଟ୍ରେ ଫଳ ଓ ପନିପରିବା ଗାଡ଼ି ଉପରେ ଟିକସ ଆଦାୟ ବନ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ଇଏ ପିଆଜର ସୋର୍ସରେ ପ୍ରଡକ୍ସନ୍ କମ୍ ହେବାରୁ ରେଟ୍ ବଢ଼ିଛି। ଯେଉଁଟା ହୋଲସେଲ୍ ପ୍ରାଇସ୍ ରହୁଛି, ରିଟେଲ୍ ପ୍ରାଇସ୍ ତା ଉପରେ 3 ଟଙ୍କା 50 ପଇସାରୁ 4 ଟଙ୍କା ଭିତରେ ଅଧିକା ରହିପାରିବ ପିଆଜରେ। ଆଳୁ ଉପରେ ଆମେ 2.5 ଟଙ୍କାରୁ 3 ଟଙ୍କା ନିର୍ଦ୍ଧାରଣ କରୁଛୁ।
ପରିବା ଦର ବି ଆକାଶ ଛୁଆଁ। ଗତ ସପ୍ତାହରେ ପୋଟଳ କେଜି ପିଛା 28 ଟଙ୍କା ଥିବା ବେଳେ ଏବେ 35ରୁ 40 ଟଙ୍କା, 20 ଟଙ୍କାରେ ମିଳୁଥିବା ଜହ୍ନି 30 ଟଙ୍କା, 25 ଟଙ୍କାରୁ ଝୁଡ଼ଙ୍ଗ ଦର ପହଞ୍ଚିଛି 60 ଟଙ୍କା, ଅମୃତଭଣ୍ଡା 15 ଟଙ୍କାରୁ 30 ଟଙ୍କାରେ ପହଞ୍ଚିଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନୀଳିମା ପ୍ରିୟଦର୍ଶିନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।